ଏକଦା ଅପହଞ୍ଚ ଓ ଅପପୁଷ୍ଟିର ଇଲାକା ଭାବେ ପରିଚିତ ଯାଜପୁର ଜିଲ୍ଲା ନଗଡ଼ାରେ କିଭଳି ରହିଛି କରୋନା ସ୍ଥିତି, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ନଗଡ଼ାରେ। ଉପର ନଗଡ଼ା, ମଝି ନଗଡ଼ା ଏବଂ ପରେ ପରେ 11,000 ଫୁଟ ଉଚ୍ଚରେ ଥିବା ତଳ ନଗଡ଼ାରେ ପହଞ୍ଚିବା ପରେ ଦେଖିଥିଲୁ କରୋନାର ଭୟାବହତା ସମ୍ପର୍କରେ ଏଠାକାର ଲୋକେ ବିଲକୁଲ ଜାଣିନାହାନ୍ତି। କେହି ମାସ୍କ ପିନ୍ଧୁନାହାନ୍ତି। ସାମାଜିକ ଦୂରତା କଥା ନ କହିବା ଭଲ। ତେବେ କାହିଁକି ମାସ୍କ ପିନ୍ଧୁନାହାନ୍ତି ବୋଲି ପଚାରିବାରୁ ଦେଇଥିଲେ ଅଜବ ଉତ୍ତର। ଆମେ ପାହାଡ଼ି ଇଲାକାର ଜନଜାତି, ଦେଶୀ ଚେରମୂଳି ଔଷଧ ଖାଉଛୁ, ତା ସହ ଆମର ଠାକୁର ଅଛନ୍ତି, ତେଣୁ କରୋନା ଆମ ପାଖ ମାଡ଼ିବ ନାହିଁ ବୋଲି କହିଥିଲେ।
ନାଇଁ ଆଜ୍ଞା, ଆମ କରୋନା ନାହିଁ ଏଠି।
କାହିଁକି ହଉନି ତମର?
କାହିଁ, ଆମ ଠାକୁରଙ୍କ ଦୟାରେ ଆମର କରୋନା ହେଉନାହିଁ।
ମାସ୍କ ବି ପିନ୍ଧୁନ?
ନାଇଁ, ମାସ୍କ ପିନ୍ଧୁନାହିଁ। ବାହାରେ ଗଲେ ମାସ୍କ ପିନ୍ଧିବ, ଘରେ ନାହିଁ। ନାଇଁ ଆଜ୍ଞା, ସେମିତି ଆମେ ଭଗବାନ ଦୟା, ଠାକୁର ଦୟାରେ ଆମେ ଠିକ୍ ରହିଛୁ।
ସାର୍, ଆମର ମେଡ଼ିସିନ ଖାଉଛୁ ତୁଙ୍ଗା ପାଇଁକା। ଆମର ଏଇଟା ମେଡ଼ିସିନ, ଆମର କରୋନା ଆସିବନି ଇଆଡ଼େ। ଆମର ଠାକୁର ଅଛନ୍ତି ବି, ମେଡ଼ିସିନ ଆମେ ଖାଉଛୁ, ଦେଶୀ ମେଡ଼ିସିନ। ଆମକୁ କରୋନା ଆଉ ଆସିବନି ଆମ ଗାଁକୁ।
କରୋନାର ପ୍ରକୋପ କିଭଳି ସାରା ବିଶ୍ୱକୁ ଗ୍ରାସିଛି, ତାହା ସେମାନଙ୍କୁ ବୁଝାଇବା ପରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିୟମ ସମ୍ପର୍କରେ ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁଥିଲୁ। ତେବେ ସେମାନଙ୍କ ଅଭିଯୋଗ ଥିଲା, ସ୍ୱାସ୍ଥ୍ୟ ବିଭାଗ ଏଠାକୁ ଆସୁଛନ୍ତି, ହେଲେ କରୋନା ଭୟରେ ଗାଁ ଭିତରକୁ ପଶୁନାହାନ୍ତି। ରାସ୍ତା ଉପରେ ଛିଡ଼ା ହୋଇ କରୋନା ବିଷୟରେ ଆଲୋଚନା କରି ଫେରିଯାଉଛନ୍ତି। ଏକଥା ଖୋଦ୍ ସେଠାକାର ନିର୍ବାଚିତ ଜନପ୍ରତିନିଧି କହିଛନ୍ତି। ଫଳରେ ସରକାରଙ୍କ କରୋନା ସଚେତନତା ନଗଡ଼ାରେ କେବଳ କାନ୍ଥବାଡ଼ରେ ସୀମିତ ହୋଇ ରହିଯାଇଥିବା ଦେଖିବାକୁ ମିଳିଛି।
ସେମାନେ ଦେଲେ ଆଣିଥିଲେ ସିନା, ଆମେ ମାସ୍କ ଫାସ୍କ ଦେଲେ, ଏମିତି ଲଗାଇବ, ଏମିତି ଶିଖାଇଲେ, ଏମିତି ଲଗାଇବ, ଏଇ ଯେଉଁ କରୋନା ରୋଗ ଭାଇରସ୍, କରୋନା ଭାଇରସ୍ ବାହାରୁଛି, ଏମିତି ପିନ୍ଧିବ, ଏମିତି ସେମିତି ରୋଗ ବାହାରିବ ନା, ଏମିତି କହିଲେ ସିନା ହେବ। ସେମାନେ କିଛି କହୁନାହାନ୍ତି ଆମକୁ।
ନଗଡ଼ା ଯେଉଁ ସୁକିନ୍ଦା ଏରିଆରେ ତ?
ଆଜ୍ଞା।
ହଁ, ମୁଁ ନୂଆ ଜଏନ୍ କଲି ତ, ମୁଁ ବୁଝିବି ଆଉ। ହଁ, ମୁଁ ନୂଆ CDM capital ହସ୍ପିଟାଲରୁ ଆସିଲି ତ, ଚାର୍ଜ ନେଇଛି, ଏବେ ବୁଝୁଛି ସବୁ। ଏଇ ଜଣେ ଗ୍ରିଭାନ୍ସ କହୁଛି, ତା କଥା ବୁଝୁଛି। ଲେଖିକି ରଖିଲି, ପଚାରିବି ସୁକିନ୍ଦାର ମେଡ଼ିକାଲ ଅଫିସର। ମୁଁ ଆଗେ ପଚାରିବି ତାଙ୍କର ନଗଡ଼ାକୁ କିଏ ଯାଉଛନ୍ତି, ସୁକିନ୍ଦାର ମେଡ଼ିକାଲ ଅଫିସର ଇନଚାର୍ଜ ସେ ପଚାରିବି। ଆଉ ଗୋଟେ ସୁକିନ୍ଦାର ଗୋଟେ ଗ୍ରିଭାନ୍ସ ଆସିଛି କହିବାକୁ, ମୁଁ ପଚାରିବି, ବୁଝିବି।
କରୋନା ସମଗ୍ର ପୃଥିବୀକୁ ଗ୍ରାସ କରିଥିବା ବେଳେ ଅପପୃଷ୍ଟିର ଇଲାକା ନଗଡ଼ାରେ ଏବେ ବି ଜାରି ରହିଛି ଅନ୍ଧବିଶ୍ୱାସ। ପାହାଡ଼ି ଜନଜାତି ଓ ଖଣ୍ଡୁରାଇ ଠାକୁରଙ୍କ ଯୋଗୁଁ ଏମାନଙ୍କୁ କରୋନା ଛୁଇଁ ପାରିନଥିବା ଏମାନଙ୍କର ଦାବି। ତେବେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କେବଳ କାନ୍ଥବାଡ଼ରେ ସୀମିତ ନ ରହି ଏମାନଙ୍କୁ ଅଧିକ ସଚେତନ ନ କରାଇଲେ କରୋନା ଯେ ଏମାନଙ୍କୁ ଖୁବ୍ ଶୀଘ୍ର ଗ୍ରାସ ନ କରିବ, ଏଥିରେ ସନ୍ଦେହ ନାହିଁ। ଯାଜପୁର ତଳନଗଡ଼ରୁ ଅଭୟପତି, OTV।